ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିସ୍ଥାପିତଙ୍କ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ବିସ୍ଥାପିତଙ୍କୁ ମାଗଣାରେ ମିଳିବାକୁ ଥିବା 6.5 ଏକର ଜମିର ଷ୍ଟାମ୍ପ ରେଜିଷ୍ଟ୍ରେସନ ଫି ଛାଡ଼ କରାଯିବ। ପୂର୍ବରୁ ପୁନର୍ବାସ ଏବଂ ଥଇଥାନ ପ୍ୟାକେଜ ଅନୁଯାୟୀ ବିସ୍ଥାପିତଙ୍କୁ ମାଗଣା ଜମି ପ୍ରଦାନ କରିବାକୁ ପ୍ରତିଶ୍ରୁତି ମିଳିଥିବା ବେଳେ ଏବେ ଜମି ରେଜିଷ୍ଟ୍ରେସନ ଫି ଛାଡ଼ ନିଷ୍ପତ୍ତି ବିସ୍ଥାପିତଙ୍କ ପାଇଁ ଏକ ବଡ଼ ସହାୟତା ବୋଲି ବିଚାର କରାଯାଉଛି। ଶ୍ରୀମନ୍ଦିର ଚାରିପାଖର 75 ମିଟର ସୁରକ୍ଷା ଜୋନ୍ର ଜମି ଅଧିଗ୍ରହଣ କାମ ପ୍ରାୟ 90% ଶେଷ ହୋଇସାରିଛି। ଏହି 75 ମିଟର ପରିସୀମା ଭିତରେ ପାଞ୍ଚଟି ମୌଜାର 185ଟି ପ୍ଲଟ୍ ରହିଛି, ଯାହାକି ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ। ତେବେ ଏହି ଉଚ୍ଛେଦ କାର୍ଯ୍ୟ ପାଇଁ ପ୍ରାୟ 60% ଶେଷ ହୋଇଯାଇଥିବାରୁ ବିସ୍ଥାପିତଙ୍କର ପୁନର୍ବାସ କାର୍ଯ୍ୟ ଜରୁରୀ ହୋଇପଡ଼ିଛି। ଗତବର୍ଷ ସେପ୍ଟେମ୍ବର 2 ତାରିଖରେ ମୁଖ୍ୟମନ୍ତ୍ରୀ ବିସ୍ଥାପିତଙ୍କ ପୁନର୍ବାସ ପାଇଁ ମାଗଣା ଜମି ସହ ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ। ତେବେ ଏହି ମାଗଣା ଜମି ବଣ୍ଟନ ପାଇଁ ରେଜିଷ୍ଟ୍ରେସନ ଓ ଷ୍ଟାମ୍ପ ଦେୟ ଛାଡ଼ କରିବା ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ବିସ୍ଥାପିତମାନେ ଜମି ପାଇବାରୁ ସମସ୍ତ ବାଧା ଦୂର ହୋଇଛି। ଏ ନିଷ୍ପତ୍ତିକୁ ସମସ୍ତ ବିସ୍ଥାପିତ ସ୍ୱାଗତ କରିଛନ୍ତି।
ମୁଁ ଜାଣି ଖୁସି ହେଲି, ବର୍ତ୍ତମାନ ସରକାର ଯେଉଁ ବିସ୍ଥାପିତମାନଙ୍କ ପାଇଁ ତାଙ୍କୁ ଥଇଥାନ କରିବା ଦିଗରେ ଯେଉଁ ପଦକ୍ଷେପ ନେଉଛନ୍ତି, ବାସ୍ତବିକ ଏଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ପ୍ରାୟ 6 ଏକରରୁ ଅଧିକା ଜମି ବିସ୍ଥାପିତ ଯେଉଁମାନେ ଘରବାରି ହରାଇଛନ୍ତି, ତାଙ୍କର ଜୀବନ ଜୀବିକା ହରାଇଛନ୍ତି, ସେମାନଙ୍କୁ ଉପସ୍ଥାପନ କରିବା ପାଇଁ ମଙ୍ଗଳାଘାଟ ଏରିଆରେ 6 ଏକରରୁ ଅଧିକା ଜମି ସେମାନଙ୍କୁ ପ୍ରଦାନ କରିବେ। ଖୁସିର କଥା। ସେଥିପାଇଁ ସେ କୌଣସି ରେଜିଷ୍ଟ୍ରେସନ ଫି କି ଆଉ ଯାହା ଯାହା ଖର୍ଚ୍ଚ ଲାଗିବ ଜମି ବାବଦରେ କିଛି ଗ୍ରହଣ କରିବେନି, ସେମାନଙ୍କୁ ସେମାନେ ପ୍ରଦାନ କରିବେ।
କ୍ୟାବିନେଟ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ତା ଦେହରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ସବୁ ମନ୍ଦିର ଚାରିପାଖରେ ଯେଉଁମାନେ ଘରଦ୍ୱାର ହରାଇଥିଲେ, ବିନା ରେଜିଷ୍ଟ୍ରେସନ ଫ୍ରିରେ ସେମାନଙ୍କୁ ସେଠି ଜାଗା ଦିଆଗଲା ଏବଂ କୌଣସି ତାଙ୍କର ଦଲିଲ ପାଇଁ ସମସ୍ତ ଯେଉଁ ସରକାରଙ୍କର ଯେଉଁ ଫିସ୍ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିଦିଆଯାଇଛି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଏହି ନିଷ୍ପତ୍ତି ପରେ ପୁରୀ ସହର ସନ୍ନିକଟ ମଙ୍ଗଳାଘାଟ ନିକଟରେ ଚିହ୍ନଟ ହୋଇଥିବା 6.616 ଏକର ଜମିକୁ ବିସ୍ଥାପିତମାନେ ସବରେଜିଷ୍ଟ୍ରାରଙ୍କ ନିକଟରେ ମାଗଣାରେ ଷ୍ଟାମ୍ପ ରେଜିଷ୍ଟ୍ରେସନ ଫି ନ ଦେଇ ନିଜ ନାମରେ ଜମିର ସତ୍ତ୍ୱ କରିପାରିବେ। ପ୍ରାୟ 4 ମାସ ତଳେ ଉଚ୍ଛେଦ ହୋଇଥିବା ବିସ୍ଥାପିତମାନେ କରୋନା ସଂକ୍ରମଣ ସମୟରେ ବେସାହାରା ହୋଇ ବିଭିନ୍ନ ସ୍ଥାନରେ ରହିଛନ୍ତି। ଏହି ନିଷ୍ପତ୍ତି ପରେ ସେମାନେ ଖୁବ୍ ଶୀଘ୍ର ଜମି ପାଇବା ସହ ନିଜ ପାଇଁ ହରାଇଥିବା ଘର ପାଇପାରିବେ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ଗୋଟେ ବଡ଼ ପଦକ୍ଷେପ, କାହିଁକିନା ବହୁତ ଲୋକ ଏଇ 75 ମିଟର ଭିତରେ ବହୁତ କିଛି ତାଙ୍କର ମାନେ କିଛି ଭିଟାମାଟି ଯେଉଁମାନେ ଚଳୁଥିଲେ, ଏଠି ଥିଲେ, ତାଙ୍କ ଘର ଦ୍ୱାର କରି ସବୁ କିଛି ହରେଇଛନ୍ତି। ତାଙ୍କର ଯେଉଁ ଭାବାବେଗ ବି ଜଡ଼ିତ ଥିଲେ ଏଇ ମାଟି 75 ମିଟର ଭିତରେ। ନିଶ୍ଚିତ ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ମିଳିତ ଯେଉଁ ଡିସିଜନ୍ ନେଇଛନ୍ତି, ଯେଉଁ 7 ଏକର ଜମି ଚିହ୍ନଟ ହୋଇଛି ମଙ୍ଗଳାଘାଟ ଥାନା ପଛପଟ ଯେଉଁ ଏରିଆରେ, ଏଟା ଗୋଟେ ବହୁତ ସୁନ୍ଦର ପ୍ରୋଜେକ୍ଟ ହେବ। ଏମାନେ ସମସ୍ତେ ସେଠି ସମସ୍ତଙ୍କୁ ଗୋଟେ କଲୋନୀ କରିକିରି ବିସ୍ଥାପିତଙ୍କୁ ବସିଆଯିବ। ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କରୋନା ପାଇଁ ଜମି ଅଧିଗ୍ରହଣ, ଉଚ୍ଛେଦ ଓ ସୌନ୍ଦର୍ଯ୍ୟକରଣ ଏବେ ବନ୍ଦ ଥିବା ବେଳେ ଆଗକୁ ଏହି କାର୍ଯ୍ୟ ଦ୍ରୁତ ଗତିରେ ଜାରି ରହିବ ବୋଲି ସୂଚନା ରହିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।